Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important English pedagogy MCQ quiz, ଯାହାକି ଆପଣମାନଙ୍କର SSD teacher ପାଇଁ ଇମ୍ପୋର୍ଟାନ୍ସ ରହିବ। ଆମର ସେବକ, ସେବିକା, TGT arts, PCM, CBZ, Hindi, Sanskrit PET, ତା ସହିତ ଆପଣଙ୍କର LTR exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। LTR ଆପଣଙ୍କର TGT ଆର୍ଟ୍ସର ଇଂଲିଶରେ ଆପଣଙ୍କର ଇଂଲିଶ ଗ୍ରାମାର ସହିତ ପେଡ଼ାଗୋଜି ମଧ୍ୟ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି ଆପଣଙ୍କର ଇଂଲିଶ ପେଡ଼ାଗୋଜିର କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, continuous and comprehensive evaluation mainly aims at। ସେ କହୁଛି ଯେ ଆମର ଯେଉଁ CCE, continuous and comprehensive evaluation main aim କ'ଣ ପ୍ରମୋଟ୍ କରିବା ପାଇଁ, ତାର ମେନ୍ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ କାହାକୁ ପ୍ରମୋଟ୍ କରିବା ପାଇଁ? କମ୍ପିଟିସନ୍ ଏମଙ୍ଗ ଲର୍ଣ୍ଣର ନା କମ୍ପିଟିସନ୍ ଏମଙ୍ଗ ଦ ଟିଚର ନା ଏକାଡେମିକ୍ ଏକ୍ସେଲେନ୍ସ ଏମଙ୍ଗ ଲର୍ଣ୍ଣର ନା ଇନକ୍ଲୁସିଭ୍ ଏଜୁକେସନ୍? ତ ଦେଖନ୍ତୁ, CCE, continuous comprehensive ଇଭାଲୁଏସନ୍ର main aim ହେଉଛି ଯେ ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରମୋଟ୍ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରମୋଟ୍ କରିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, correct articulation is required in। ସେ କହୁଛି ଯେ ଆମର ଶୁଦ୍ଧ ଉଚ୍ଚାରଣଟା କେଉଁଥିରେ ଦରକାର ପଡ଼ୁଛି? ଶୁଦ୍ଧ ଉଚ୍ଚାରଣ, ଆର୍ଟିକୁଲେସନ୍ ମାନେ ଉଚ୍ଚାରଣ, କରେକ୍ଟ ମାନେ ଶୁଦ୍ଧ ବା ଠିକ୍ ଉଚ୍ଚାରଣଟା ଆମର କ'ଣ ପାଇଁ ଦରକାର ପଡ଼ୁଛି? ଲିସନିଂରେ ନା ସ୍ପିକିଂରେ ନା ରିଡ଼ିଂ ନା ରାଇଟିଂ? ତ ଆମେ ଯେତେବେଳେ ସ୍ପିକିଂ, ଯେତେବେଳେ କହୁଛନ୍ତି, ସେଇଠି ଆମର ଠିକ୍ ଉଚ୍ଚାରଣ ଦରକାର। ତ ସ୍ପିକିଂ ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆର୍ଟିକୁଲେସନ୍ ମାନେ ଠିକ୍ ଆମର ଶୁଦ୍ଧ ଉଚ୍ଚାରଣ କ'ଣ ପାଇଁ ଦରକାର? ସ୍ପିକିଂ ପାଇଁ, କହିବା ପାଇଁ ଦରକାର। ତ ଆମର ଅପସନ୍ ବି ହେବ correct answer, speaking. Next question ଦେଇଛି, the theme of Professor Yashpal's report 1993 was। ସେ କହୁଛି ଯେ 1993 ମସିହାରେ ପ୍ରଫେସର ୟଶପାଲଙ୍କ ରିପୋର୍ଟ ଆସିଥିଲା, ତ ତାର ଥିମ୍ କ'ଣ ଥିଲା ସେ ପଚାରିଛି। ତାର ଥିମ୍ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ICT in technical education, teaching without burden, learning through radio ନା ଲର୍ଣ୍ଣିଂ ଟୁ ବି। ତ ଦେଖନ୍ତୁ, ପ୍ରଫେସର ୟଶପାଲ ରିପୋର୍ଟ 1993ର ଥିମ୍ ହେଉଛି କ'ଣ ନା ଟିଚିଂ ୱିଥାଉଟ୍ ବର୍ଡ଼ନ, ମାନେ ବିନା ବୋଝରେ ପିଲାମାନଙ୍କୁ ପଢ଼ାଯିବ। କ'ଣ ହେବ ନା ସେ କହିଥିଲେ ଯେ ପିଲାମାନଙ୍କୁ ଯେଉଁ କରିକୁଲମ୍, ଯେଉଁ ସିଲାବସ୍ କରିକୁଲମ୍ ପିଲାମାନଙ୍କୁ ବୋଝ ହେଉଛି, ସେଇଟାକୁ କମ୍ କରିଦିଅ। ଆଉ ଆପଣମାନଙ୍କର ସେ କହିଥିଲେ ଯେ ଆମର ସିଲାବସ୍କୁ କମ୍ କର ଆଉ ତା'ର ଷ୍ଟ୍ରକ୍ଚର, ଆମର କଣ୍ଟେଣ୍ଟକୁ, ଯେଉଁ ସିଲାବସ୍ ଷ୍ଟ୍ରକ୍ଚରକୁ ରିକନଷ୍ଟ୍ରକ୍ଟ କର ଆଉ ପିଲାମାନଙ୍କ ଉପରେ ବେଶୀ ପ୍ରେସରାଇଜ୍ କରିବନି ଆଉ ଆମର ଏକ୍ଜାମ୍ ବୋଝ ପିଲାମାନଙ୍କ ଉପରେ କେବେ ଦେବନି। ଏସବୁ ବହୁତ ଗୁଡ଼ାଏ ସେ ଉପରେ ଫୋକସ୍ କରିଥିଲେ। ତ ଆମର ଟିଚିଂ ୱିଥାଉଟ୍ ବର୍ଡ଼ନ ମାନେ ବୋଝ ବିନା ଶିକ୍ଷା। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, receptive skills are also called as। ସେ କହୁଛି ରିସେପ୍ଟିଭ୍ ସ୍କିଲ୍କୁ ଆଉ କ'ଣ କୁହାଯାଏ? ଆକ୍ଟିଭ୍ ସ୍କିଲ୍ ନା ପ୍ରଡକ୍ଟିଭ୍ ସ୍କିଲ୍ ନା ପେସିଭ୍ ନା none of the above? ତ ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍ ଅଛି ଆଉ ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍ ଅଛି। ପ୍ରଡକ୍ଟିଭ୍ ଅଛି, ରିସେପ୍ଟିଭ୍ ଅଛି। ପ୍ରଡକ୍ଟିଭ୍ରେ ଆପଣଙ୍କର ସ୍ପିକିଂ ଆଉ ରାଇଟିଂ, ଆଉ ରିସେପ୍ଟିଭ୍ ହେଉଛି ଲିସନିଂ ଆଉ ରିଡ଼ିଂ। ତ ଆମର ଅଛି ଏ କୋଶ୍ଚିନ୍ ଆମର ଅଲରେଡ଼ି ବିଭିନ୍ନ ଥର ବିଭିନ୍ନ ଏକ୍ଜାମ୍ରେ ଆସିଛି। ତ ଆମର ଲିସନିଂ ରିଡ଼ିଂ ହେଉଛି ରିସେପ୍ଟିଭ୍ ଆଉ ସ୍ପିକିଂ ରାଇଟିଂ ହେଉଛି ପ୍ରଡକ୍ଟିଭ୍। ତ ଆମର ସେ କହୁଛି ରିସେପ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ରିସେପ୍ଟିଭ୍ ସ୍କିଲ୍କୁ ଆଉ କ'ଣ କୁହାଯାଏ ନା ପେସିଭ୍ ସ୍କିଲ୍ ବୋଲି କୁହାଯାଏ, ପେସିଭ୍ କୁହାଯାଏ। ଆଉ ପ୍ରଡକ୍ଟିଭ୍ ସ୍କିଲ୍କୁ କ'ଣ କୁହାଯାଏ? ପ୍ରଡକ୍ଟିଭ୍ ସ୍କିଲ୍କୁ କୁହାଯାଏ ଆକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏ କୋଶ୍ଚିନ୍ ଆମର ବହୁତ ଥର ଆସିଛି। ତ receptive skill also called as passive skill and productive skill is also called as active skill. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Right of Children to Free and Compulsory Education Act 2009 stipulates that learning should be। ସେ କହୁଛି ଆମର ଯେଉଁ 2009 ମସିହାରେ ଆମର RCFCE act ଆସିଛି, 2009ରେ। ଆର ଫୁଲ୍ ଫର୍ମ ହେଉଛି Right of Children to Free and Compulsory Education Act 2009। ତା ଅନୁଯାୟୀ ଲର୍ଣ୍ଣିଂଟା କେମିତି ହେବା ଉଚିତ ବୋଲି ସେ ପଚାରିଛି। ତ ଦେଖନ୍ତୁ, restricted to co scholastic subject, ମାନେ ଆମର ଯେଉଁ କୋ ସ୍କଲାଷ୍ଟିକ୍ ଏରିଆଟାକୁ ରେଷ୍ଟ୍ରିକ୍ଟ କରିବେ, ସେଟାକୁ ଅବରୋଧ କରିଦେବେ। ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଗଲା, ଡ୍ୟାନ୍ସ, ରନ୍, ଆମର ସିଙ୍ଗିଂ ଆଉ ଆମର ସ୍ପୋର୍ଟସ୍, ଏଗୁଡ଼ାକୁ ରେଷ୍ଟ୍ରିକ୍ଟ କରିବ ନା through activities in a child friendly manner, ପିଲାମାନଙ୍କ ସାଙ୍ଗ ଭଳିଆ ସାଙ୍ଗ, ପିଲାମାନଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବ, ବ୍ୟବହାର କଲେ କରିବ ନା carefully monitor by frequent testing, frequent test କରି ପିଲାମାନଙ୍କୁ କେୟାରଫୁଲି ମନିଟର କରିବ ନା supported by extra coaching, extra coaching ଦେଇକି ପିଲାମାନଙ୍କୁ ସପୋର୍ଟ କରିବ। କେଉଁଟା? ତାର ଲର୍ଣ୍ଣିଂଟା କେମିତି, କାହା ଉପରେ ଫୋକସ୍ କରୁଥିଲା ନା through activities in a child friendly manner, ମାନେ ପିଲାମାନଙ୍କ ସହିତ ମାନେ ସାଙ୍ଗ ଭଳିଆ ବ୍ୟବହାର କରିବ, ଯାହାଦ୍ୱାରା ତାର ସାଙ୍ଗ ଭଳିଆ ବ୍ୟବହାର କଲେ ଯାହାଦ୍ୱାରା ସେ ଗୋଟେ ଶିକ୍ଷକ ଆଉ ଗୋଟେ ଶିକ୍ଷାର୍ଥୀ ଭିତରେ ଯେଉଁ ଭୟଟା ରହୁଛି, ସେ ଭୟଟା ଦୂର ହେଇଯିବ। ସାଙ୍ଗକୁ ଯେମିତି, ତାର ସାଙ୍ଗମାନଙ୍କୁ ଯେମିତି ସେ ଫ୍ରିକ୍ୱେଣ୍ଟଲି ଯାହା ବି ତାର କିଛି ମନ କଥା କହୁଛି, ସେ ଶିକ୍ଷକକୁ ମଧ୍ୟ ସାଙ୍ଗ ଭାବି କହିଦେବ, ଯାହାଦ୍ୱାରା ତାର କିଛି ଡାଉଟ୍ ରହୁଛି, ଯେଉଁଠି ପ୍ରୋବ୍ଲେମ୍ ରହୁଛି, ସେଇଟା ସେ ସଲ୍ଭ ହେଇଯିବ। ତ ପିଲାମାନଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବା, ଏଇଟା ହେଉଛି ଆମର RCFC Act 2005 learning ଉପରେ ଫୋକସ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year the SCERT Odisha prepared the state curriculum framework? ସେ କହୁଛି ଯେ ଆମର SCERT କେଉଁ ବର୍ଷ ଆମର ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କକୁ ବନେଇଛି? ଆମର NCERT ଜାଣିଛନ୍ତି, NCERT ଆମର କ'ଣ? ଆମର NCF ବନେଇଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବନେଇଛି। କେବେ? NCF 2005ରେ ବନେଇଛି। ତାକୁ ଦେଖିକିରି 2 ବର୍ଷ ପରେ 2007 ମସିହାରେ ଆମର SCF ଆସିଛି। SCF, state curriculum framework ଆସିଛି 2005ରେ। ଆଉ ଆମର NCF ଆସିଛି କ'ଣ? 2005ରେ ଆସିଥିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, କିନ୍ତୁ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା ଆମର 2007 ମସିହାରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, instructional objectives are formulated and stated from। ସେ କହୁଛି ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୁଡ଼ାକ ଆମର ଗଠନ କରାଯାଉଛି କାହାକୁ ଲକ୍ଷ୍ୟରେ ରଖିକି? ଟିଚରମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଟିଚରମାନଙ୍କ ଦୃଷ୍ଟିକୋଣରୁ ନା ଲର୍ଣ୍ଣର୍ସ ପଏଣ୍ଟ ଅଫ୍ ଭ୍ୟୁ, ଶିକ୍ଷାର୍ଥୀମାନଙ୍କ ଦୃଷ୍ଟିକୋଣରୁ ନା କରିକୁଲମ୍ ପଏଣ୍ଟ ଅଫ୍ ଭ୍ୟୁ ନା ଏଜ୍ ସ୍ପେସିଫିକ୍? କ'ଣ ହେବ? ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୁଡ଼ାକ ଆମର ଫର୍ମେସନ୍ କରାଯାଉଛି କାହାକୁ ଦୃଷ୍ଟିରେ ରଖିକି ନା ଲର୍ଣ୍ଣର୍ସ ପଏଣ୍ଟ ଅଫ୍ ଭ୍ୟୁ, ପିଲାମାନଙ୍କର ଦୃଷ୍ଟିକୋଣକୁ ଦେଖିକି ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୁଡ଼ାକ ଫର୍ମୁଲେସନ୍ କରାଯାଉଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, reading for comprehension can be best achieved in learners dash। ସେ କହୁଛି ଯେ ଆମର ରିଡ଼ିଂ ଫର୍ କମ୍ପ୍ରେହେନ୍ସନ୍ ମାନେ ଗୋଟେ ଜିନିଷକୁ ଆମେ ଭଲସେ ବୁଝିବା, ତାହେଲେ ଆମେ କାହା ଦ୍ୱାରା, କେଉଁ ଲର୍ଣ୍ଣିଂ ଦ୍ୱାରା ଆମେ ବୁଝିପାରିବା? Speaking word softly while reading ନା ଆମେ କେଉଁ ରିଡ଼ିଂ ଦ୍ୱାରା ଆମେ ବୁଝିପାରିବା? ତ କହିଛି ନା ରିଡ଼ିଂ ସାଇଲେଣ୍ଟଲି ନା run fingers or pencil under the lines ନା ରିଡ୍ the text ଆଲାଉଡ଼। କ'ଣ ହେବ ଆପଣଙ୍କର? ଆପଣଙ୍କ କ'ଣ ହେବ? ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ରିଡ୍ ସାଇଲେଣ୍ଟଲି। ରିଡ୍ ସାଇଲେଣ୍ଟ ମାନେ କ'ଣ? ନୀରବ ପଠନ। କ'ଣ ନା ନୀରବ ପଠନ। କ'ଣ ହେବ? ନୀରବ ପଠନ। ତ ଆମର କ'ଣ ହେବ? ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ଆମେ ଯାହା କିଛି ବୁଝି ପଢ଼ୁଛନ୍ତି, ସେଟାକୁ ଭଲସେ ବୁଝିପାରିବା। ତ ଆମର ଅପସନ୍ ବି ହେବ correct answer, reading silently. Next question ଦେଖିବା, NCF, National Curriculum Framework 2005 recommends that teaching should emphasize maximum on। ସେ କହୁଛି ଯେ ଆମର NCF, National Curriculum Framework 2005 recommend କରିଛି ଯେ ଟିଚିଂଟା କାହା ଉପରେ ଅଧିକ ଫୋକସ୍ କରିବ, ଗୁରୁତ୍ୱ ଦେବ? Relating classroom learning to life outside the school ନା memorizing all scientific term given in a text book ନା answering all question given in text book exercise ନା improving students performance in examination। ତ ଦେଖନ୍ତୁ, NCF 2005 recommend କରିଥିଲା ଟିଚିଂରେ କାହାକୁ ଅଧିକ ଫୋକସ୍ ଦେବ ନା ରିଲେଟ୍ ମେମୋରାଇଜିଂଟା ତ ଆମର ନେଗେଟିଭ୍ ଥିଙ୍ଗ ଅଛି, ଆନ୍ସର୍ ଖାଲି ସବୁଗୁଡ଼ାକ ଏକ୍ସରସାଇଜ୍ କରିବ, ପ୍ରାକ୍ଟିସ୍ କରିବ ନାହିଁ କି ଇମ୍ପ୍ରୁଭ୍ ଆମର ଷ୍ଟୁଡେଣ୍ଟ ପରଫର୍ମାନ୍ସ। ଆମର କରେକ୍ଟ ଆନ୍ସର୍ ହେବ relating classroom Learning to life outside the school. ସେ କହୁଛି ଯେ ଆମର ଯେଉଁ ଖାଲି କ୍ଲାସରୁମ୍ ଭିତରେ ପିଲାମାନଙ୍କୁ ସୀମିତ ରଖନି, ଆମର ଆଉଟସାଇଡ଼୍ ୱାର୍ଲଡ଼, ଆମର ପରିବେଶରେ, ଆମର ଆଶପାଶ ଆଖପାଖରେ ଆମର ଯେଉଁ ଯାହା କିଛି ହେଉଛି, ତାକୁ ମଧ୍ୟ ଆମର ରିଅଲ୍ ଲାଇଫ୍ ସହିତ କନେକ୍ଟ କର, ଯାହାଦ୍ୱାରା ପିଲାଟା ଭଲସେ ବୁଝିପାରିବ। ତ ଅପସନ୍ ନମ୍ବର ଏ ହେଉଛି correct answer, relating classroom learning to life outside school. School ବାହାରେ, ଆଉଟସାଇଡ଼୍ ସ୍କୁଲ ମାନେ ସ୍କୁଲ ବାହାରେ ଯେଉଁ ଲାଇଫ୍ ଅଛି, ଆମର ପରିବେଶରେ ଅଛି, ସେଇଟାକୁ ମଧ୍ୟ ପିଲାମାନଙ୍କ କ୍ଲାସରୁମ୍ ଲର୍ଣ୍ଣିଂ ସହିତ କନେକ୍ଟ କର, ଯାହାଦ୍ୱାରା ପିଲା ଭଲସେ ବୁଝିପାରିବ, ତା ମାଇଣ୍ଡକୁ ସେଟ୍ କରିପାରିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, grammar should be taught through dash. Grammar ଆମେ ଶିଖିପାରିବା କାହା ଥ୍ରୋରୁ? ରୁଲ୍ସ ନା ଷ୍ଟ୍ରକ୍ଚର ନା ସ୍କିଲ୍ସ ନା ଫ୍ରେଜ୍ ଆଣ୍ଡ ସେଣ୍ଟେନ୍ସେସ୍? ତ grammar should be taught through skills. Option number C ହେବ correct answer, skills. Next question ଦେଇଛି, studying English as second language will help us. ସେ କହୁଛି ଯେ ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଇଣ୍ଡିଆରେ ଆମେ ପଢ଼ୁଛନ୍ତି, କ'ଣ ପାଇଁ? ସେ କ'ଣ ହେଲ୍ପ କରିବ ଆମର, କ'ଣ ସାହାଯ୍ୟ କରିବ? To speak like English, English କହିବା ପାଇଁ ଆମର, ନା to read Shakespeare and other poets, ମାନେ ସେକ୍ସପିୟର ଏବଂ ଅନ୍ୟ କବିମାନଙ୍କର ପୁସ୍ତକ ପଢ଼ିପାରିବ, ନା to go round the world's tourist, ନା ତୁମେ ପୁରା ୱାର୍ଲଡ଼ ବୁଲିପାରିବ ଯାଇକି ଟୁରିଷ୍ଟରେ ଇଂଲିଶ ପଢ଼ିବା ଦ୍ୱାରା, ନା to open the window to the knowledge of the world. ତ କରେକ୍ଟ ଆନ୍ସର୍ ହେଇଯିବ to open the window to knowledge of the world. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, language is initial learn through. ସେ କହୁଛି ଲାଙ୍ଗୁଏଜ୍, ଭାଷାଟା ଆମେ ଷ୍ଟାର୍ଟିଂ ଆମେ ଶିଖୁଛନ୍ତି କେମିତି? ଟିଚିଂ ନା ଟ୍ୟୁଟରିଂ ନା ଇମିଟେସନ୍ ନା ପରସୁଏସନ୍? ତ ଲାଙ୍ଗୁଏଜ୍ is initial ଷ୍ଟେଜ୍ରେ, ଷ୍ଟାର୍ଟିଂ ଛୋଟ ଛୁଆ ଅଛନ୍ତି, ସେ ସମୟରେ କ'ଣ କିଏ ପଢ଼ାଉଛନ୍ତି? ନାହିଁ। ଟ୍ୟୁସନ୍ ନା ପରସୁଏସନ୍? ଇମିଟେସନ୍, ଅନୁକରଣ କରିକି। ଦେଖନ୍ତୁ, ଛୋଟ ଛୁଆ ଗୋଟେ ଅଛି, ବର୍ଷେ ଦେଢ଼ ବର୍ଷର, ବର୍ଷେ ଖଣ୍ଡେ। ତ ସିଏ ଯଦି ଆମେ ଯଦି ଜଣଙ୍କୁ ଡାକିବା ମଉସା ବୋଲେ, ସିଏ ବି ତାକୁ ଅନ୍ୟ ରିଲେସନ୍ ହେବ, ସିଏ ବି ମଉସା ଡାକିବ। କାହିଁକିନା ସେ ମାନେ ଅନୁକରଣ କରୁଛି। ଆମେ ଯାହା କହୁଛୁ ସେ ସେଇଟାକୁ ହିଁ କହୁଛି। ସେ କିନ୍ତୁ ତାର ରିଲେସନ୍ କ'ଣ ସେ ଜାଣିନି, କିନ୍ତୁ ଆମେ ଯାହା କହିବା ସେ ସେଇଟା କହିବ। ତ ସେଇଟା ହେଉଛି ଇମିଟେସନ୍। ଇମିଟେସନ୍, ଅନୁକରଣ କରି କରିକି ହିଁ ଷ୍ଟାର୍ଟିଂ ଷ୍ଟେଜ୍ଟା ଅନୁକରଣ କରିକି ସେ ଶିଖିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what type of reading can facilitate pronunciation? ସେ କହୁଛି ପ୍ରୋନାଉନ୍ସିଏସନ୍କୁ ଆମର ଭଲ ପ୍ରୋନାଉନ୍ସିଏସନ୍ ହେବା ପାଇଁ କେଉଁ ଟାଇପ୍ ରିଡ଼ିଂଟା ହେଲ୍ପ କରୁଛି? Reading aloud, silent reading, intensive ନା ଏକ୍ସଟେନ୍ସିଭ୍? ତ କରେକ୍ଟ ଆନ୍ସର୍ କ'ଣ? ରିଡ଼ିଂ ଏଲାଉଡ୍, ମାନେ ଆମର ଉଚ୍ଚ ପଠନ। ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ପ୍ରୋନାଉନ୍ସିଏସନ୍, ଆମର ଯେଉଁ ଉଚ୍ଚାରଣଟା ଠିକ୍ ହେଇପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following skill is initiated in traditional approach? ସେ କହୁଛି ଟ୍ରାଡ଼ିସନାଲ୍ ଆପ୍ରୋଚ୍ ମାନେ ପୁରୁଣା କାଳିଆ ଯେଉଁ ଆମର ଆପ୍ରୋଚ୍ ଥିଲା, ସେ ଆପ୍ରୋଚ୍ ଥିଲା, ସେଥିରେ ପିଲାମାନଙ୍କୁ ଷ୍ଟାର୍ଟିଂରୁ ହିଁ କେଉଁ ସ୍କିଲ୍ଟାକୁ ଅଧିକ ଫୋକସ୍ କରୁଥିଲେ? କେଉଁଟାକୁ? ରିଡ଼ିଂ, ରାଇଟିଂ, ସ୍ପିକିଂ ନା ଲିସନିଂ? ଷ୍ଟାର୍ଟିଂ ବହୁତ ପୁରୁଣା କାଳରେ କ'ଣ କରୁଥିଲେ ନା ରିଡ଼ିଂ ଉପରେ ଅଧିକ ଫୋକସ୍ କରୁଥିଲେ। ରିଡ଼ିଂ ଉପରେ ଅଧିକ ଷ୍ଟାର୍ଟିଂ ହେଉଛି ଇନିସିଆଲ୍ ଷ୍ଟେଜ୍ରେ ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ରିଡ଼ିଂକୁ ଅଧିକ ଫୋକସ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to the National Curriculum Framework 2005, English in India is dash in a multilingual country. ସେ କହୁଛି ଆମର NCF 2005 ଅନୁଯାୟୀ ଇଂଲିଶଟା ଇଣ୍ଡିଆରେ ଆମର କେଉଁ ଭାଷା ରୂପେ ଆମେ ବ୍ୟବହାର କରୁଛନ୍ତି? କାହିଁକିନା ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି। ମଲ୍ଟିଲିଙ୍ଗୁଆଲ୍ ମାନେ ବହୁ ଭାଷା, ବହୁଭାଷୀୟ ଦେଶ। ବହୁଭାଷୀୟ ଦେଶ। ଏଠି ଆମର ଗୁଜୁରାଟୀ ଅଛି, ମରାଠୀ ଅଛି, ତେଲୁଗୁ, ତାମିଲ, ମାଲାୟାଲମ, ଗୁଜୁରାଟୀ, ତା ସହିତ ବଙ୍ଗାଳୀ, ଓଡ଼ିଆ, ଆସାମୀ, ବହୁତ ଗୁଡ଼ିଏ ଭାଷା ଅଛି। ତ ସେଥିଯୋଗୁଁ ଏଇଟାକୁ ଆମର ଗ୍ଲୋବାଲ୍ ଲାଙ୍ଗୁଏଜ୍ ରୂପେ ବ୍ୟବହାର କରାଯାଏ। କ'ଣ ପାଇଁ? ଗ୍ଲୋବାଲ୍ ଲାଙ୍ଗୁଏଜ୍ ରୂପେ ଆମର ବ୍ୟବହାର କରାଯାଏ। ଫରେନ୍ ଲାଙ୍ଗୁଏଜ୍ ନୁହେଁ କି ଆସୋସିଏଟ୍ ନୁହେଁ କି ଫାଷ୍ଟ ନୁହେଁ, ଆମର global language. Option number B ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, acquisition of English can be enhanced by providing students. ସେ କହୁଛି ଯେ ଆମର ଇଂଲିଶ ଯେଉଁ ଜ୍ଞାନକୁ ଅର୍ଜନ କରିବାକୁ ଏନହାନ୍ସ କରିପାରିବା, ତାକୁ ବୃଦ୍ଧି କରିପାରିବା ପିଲାମାନଙ୍କୁ କ'ଣ ପ୍ରୋଭାଇଡ଼ କଲେ? Frequent feedback on their oral and written assignment, ନା opportunity to use the language in non threatening environment, ନା opportunity to voice their opinion and problems, ନା plenty of learning materials. ସେ କହୁଛି ଯେ Acquisition of English can be enhance. ଆମେ ଯେଉଁ ଇଂଲିଶ ଭାଷାଟା ଜ୍ଞାନ ଅର୍ଜନ କରିବାକୁ ଆମେ ଏନହାନ୍ସ କରିପାରିବା, ବୃଦ୍ଧି କରିପାରିବା। ପିଲାମାନେ କ'ଣ ପ୍ରୋଭାଇଡ଼ କଲେ, ପିଲାମାନେ କ'ଣ କରିବେ ନା opportunity to use language in non threatening environment. Non threatening ମାନେ କ'ଣ ନା ଭୟମୁକ୍ତ ପରିବେଶ। ଭୟମୁକ୍ତ ପରିବେଶ ପିଲାମାନଙ୍କୁ ପ୍ରୋଭାଇଡ଼ କରିବ, ଯାହାଦ୍ୱାରା ପିଲାମାନେ ମାନେ ବିନ୍ଦାସ ମାନେ କଥା ହେଇପାରିବେ, ସେମାନେ ଲାଙ୍ଗୁଏଜକୁ ୟୁଜ୍ କରିବେ, ଯାହାଦ୍ୱାରା ସେମାନଙ୍କର ଇଂଲିଶ ଜ୍ଞାନଟାକୁ ଅର୍ଜନ କରିବାଟା, ଆକ୍ୱାୟାର କରିବାଟା ବା ଆକ୍ୱିଜିସନ୍ ପାଇବାଟା ଏନହାନ୍ସ ହେଇପାରିବ। ସେଇଠି ଆପଣଙ୍କୁ ଗୋଟେ ଭୟମୁକ୍ତ, ସେଠି ଆପଣ ବିନ୍ଦାସ କହିବ ତ ଭୁଲ ହେଲେ ମଧ୍ୟ ସେଇଟା ଆସ୍ତେ ଆସ୍ତେ ଆପଣମାନେ ଠିକ୍ ସେଇଟାକୁ କରିବେ ଭୁଲ ହେଲା ପରେ। ତ ଅପସନ୍ ନମ୍ବର ବି ହେଉଛି correct answer, opportunity to the language in a non threatening environment. ଭୟମୁକ୍ତ ପରିବେଶ ପିଲାମାନଙ୍କୁ ଯୋଗାଇବ, ଯାହାଦ୍ୱାରା ପିଲାମାନଙ୍କର ଲାଙ୍ଗୁଏଜଟା ସେମାନେ କଥାବାର୍ତ୍ତା ହେଇପାରିବେ, ଲାଙ୍ଗୁଏଜ କମ୍ୟୁନିକେଟ୍ କରିବେ, ଯାହାଦ୍ୱାରା ଆମର ଇଂଲିଶ ଏକ୍ୱିଜିସନ୍ଟା ଏନହାନ୍ସ ହେଇପାରିବ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to the observation in National Curriculum Framework 2005, English is language in India. ସେ କହୁଛି ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁଯାୟୀ ଇଂଲିଶଟାକୁ ଇଂଲିଶରେ କେଉଁ ଲାଙ୍ଗୁଏଜ ଭାବେ ବ୍ୟବହାର କରାଯାଉଛି? ସେକେଣ୍ଡ ନା ଫରେନ୍ ନା ଫାଷ୍ଟ ନା ଗ୍ଲୋବାଲ୍? ତ ଏଇଠି ଗ୍ଲୋବାଲ୍ ହେବନି, ସେଠି ମଲ୍ଟିଲିଙ୍ଗୁଆଲ୍ ଥିଲା, ବହୁଭାଷୀୟ ଦେଶ ଥିଲା, ସେଥିପାଇଁ ଗ୍ଲୋବାଲ୍ ହେଇଥିଲା। ଏଇଟା ହେବ ସେକେଣ୍ଡ ଲାଙ୍ଗୁଏଜ୍। କ'ଣ ହେବ ନା second language. Option number A ହେଉଛି correct answer, second language. Next question ଦେଇଛି, reading a short passage and answering detail comprehension is called. ତ ଆପଣମାନେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆମର ପେସେଜ୍ ଆସୁଛି, ଆପଣ ଦେଖିଛନ୍ତି। ତ ଗୋଟେ ଛୋଟିଆ ପେସେଜ୍ ଦେବ, ଅନୁଚ୍ଛେଦ ଦେବ, ସେଟାକୁ ଆମେ ତାର ଆନ୍ସର୍ ଦେବାକୁ ପଡ଼ିବ। ତ ଆମେ ଡିଟେଲ୍ ପଢ଼ୁଛନ୍ତି, ଡିଟେଲ୍ ଆମେ ଟେକ୍ନିକ୍ ପଢ଼ୁଛନ୍ତି, ସେଇଟା ବୁଝୁଛନ୍ତି, ବୁଝିଲା ପରେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା କେଉଁ ଟାଇପ୍ର ଯାଉଛି ରିଡ଼ିଂରେ? ସ୍ପିଡ଼ ରିଡ଼ିଂ ନା ସ୍କିମିଂ ନା ଇଣ୍ଟେନ୍ସିଭ୍ ରିଡ଼ିଂ ନା ସ୍କାନିଂ? ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ତାତ୍ତ୍ୱିକ ପଠନ। ସେଥିରେ ଆମେ ଡିପ୍ଲି ପଢ଼ିବା, ଯାହାଦ୍ୱାରା ଆମେ ଡିଟେଲ୍ସ ବୁଝିପାରିବା। ଅପସନ୍ ନମ୍ବର ସି ହେଉଛି correct answer, intensive reading. Next question ଦେଇଛି, remedial teaching should be carried out after identification of. ସେ କହୁଛି remedial teaching should be carried out after identification of. ସେ କହୁଛି ଯେ ଆମେ ରେମେଡ଼ିଆଲ ଟିଚିଂଟା କେତେବେଳେ ଦେବା ପିଲାମାନଙ୍କୁ? ପିଲାମାନଙ୍କୁ ରେମେଡ଼ିଆଲ ଟିଚିଂ ମାନେ କ'ଣ? ଆମର ରେମେଡ଼ିଆଲ ଟିଚିଂ ମାନେ ପ୍ରତିକାରାତ୍ମକ ଶିକ୍ଷା, ପ୍ରତିକାରାତ୍ମକ। ତ ଆମେ ରେମେଡ଼ିଆଲ ଟିଚିଂଟା କେତେବେଳେ ଦେବା ପିଲାମାନଙ୍କୁ? କ'ଣ ଚିହ୍ନଟ କଲା ପରେ? କ'ଣ ଚିହ୍ନଟ କଲା ପରେ? ଟେଷ୍ଟ ଆଣ୍ଡ ଟେକ୍ସଟ ନା ଟେକ୍ସଟ ଆଣ୍ଡ ଲର୍ଣ୍ଣିଂ ନା malady on language test and causes ନା ମେରିଟ୍ ଅଫ୍ ଟିଚର୍ସ? କ'ଣ ହେବ ନା malady on language test and its causes. Malady ମାନେ କ'ଣ? ରୋଗ। ମାନେ ରୋଗ ମାନେ କ'ଣ? କମି। ଆଉ ଭାଷାରେ ଆମର କିଛି କମି ରହିଛି, ସେଇଟା ଆମେ ଚେକ୍ କଲେ ଏବଂ ତାର କାରଣ ଜାଣିଲେ, କ'ଣ ପାଇଁ ଆମର ସେଇଟା ଆମର କମି ରହୁଛି, ୱିକ୍ ପଏଣ୍ଟ ରହିଛି। ତ ସେଇଟା ଜାଣିଲା ପରେ ଆମେ କ'ଣ କରିବେ? ଜାଣିଲେ କ'ଣ ପାଇଁ ହେଉଛି, ତାକୁ ଦେଖି ଆମେ ତାକୁ ରେମେଡ଼ିଆଲ ଟିଚିଂ ଦେବା। ତ ଆମର ଅପସନ୍ ନମ୍ବର ସି ହେଉଛି correct answer, malady on language test. Next question ଦେଇଛି, which is not a characteristic of a good text book? ସେ କହୁଛି ଗୋଟେ ଗୁଡ୍ ଟେକ୍ସଟ ବୁକ୍ର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଉତ୍ତମ ପାଠ୍ୟପୁସ୍ତକର କେଉଁଟା ଗୋଟେ ଲକ୍ଷଣ ନୁହେଁ? Adequate subject matter, suitable structure, suitable vocabulary, frequently misspelled words. ତ ଦେଖନ୍ତୁ, ଆରାମସେ ଜାଣିପାରିବେ, ଗୋଟେ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ସେଥିରେ ଆମର ସବଜେକ୍ଟ ମ୍ୟାଟର ସବୁ ଠିକ୍ଠାକ୍ ଥିବ, ଆମର ଷ୍ଟ୍ରକ୍ଚର ଉପଯୁକ୍ତ ଥିବ ଆଉ ଶବ୍ଦ ଭଣ୍ଡାର ଆମର ସୁଇଟେବଲ୍ ଥିବ। କିନ୍ତୁ ଫ୍ରିକ୍ୱେଣ୍ଟଲି ମିସ୍ ସ୍ପେଲ୍ଡ ୱାର୍ଡ଼ସ୍, ବାରମ୍ବାର ମାନେ ଆମର ୱାର୍ଡ଼ ଗୁଡ଼ାକ ଅଶୁଦ୍ଧ ଲେଖାଯାଇଥିବ, ମାନେ ଆମର ଓଲଟା ସୁଲଟା ଲେଖିଥିବ, ଭୁଲ ଭାଲ ଲେଖିଥିବ, ତାହେଲେ ପିଲାମାନେ ଯଦି ଆମର ଯେ ଗୁଡ୍ ଲେଖା ହେଇଛି, ଗୁଡ୍ ଆମର GOD good ଲେଖାଯାଇଛି, ଯଦି ସେଇଟା ଆପଣ GUD ଲେଖିଦେଇଥିବ, GUD good ମଧ୍ୟ ହେବ, ଗୁଡ୍ ଲେଖିଥିବ, ତ ପିଲାମାନେ ଏଇଟାକୁ ପଢ଼ିବେ GUD good, ତ ପିଲାମାନେ ମଧ୍ୟ ଗୁଡ୍ ଲେଖିବେ, ଯାହାଦ୍ୱାରା ଆମର କ'ଣ ହେବ? ଆମର ମିସ୍ ସ୍ପେଲ୍ଡ, ଆମେ ଯଦି ସ୍ପେଲିଂ ଭୁଲ ଭାଲ ଲେଖିବେ, ତାହେଲେ ଆମର ପାଠପଢ଼ାରେ ମଧ୍ୟ ଭୁଲ ଭାଲ ହେବ। ତ ସେଇଟାକୁ ଆମେ କେବେ ଭଲ ଟେକ୍ସଟ ବୁକ୍ କହିପାରିବାନି। ତ ଉତ୍ତମ ଟେକ୍ସଟ ବୁକ୍ର ଲକ୍ଷଣ ହେଉଛି କେବେ ବି ମିସ୍ ସ୍ପେଲ୍ଡ ରହିବନି, ସ୍ପେଲିଂ କରେକ୍ଟ ରହିବ, ମିସ୍ ସ୍ପେଲିଂ ବାରମ୍ବାର ଆମର ରହିବ ନାହିଁ। ଏଇଟା ତାର କ୍ୟାରେକ୍ଟର ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, remedial teaching is a useful and effective learning strategy for helping dash. ସେ କହୁଛି ରେମେଡ଼ିଆଲ ଟିଚିଂଟା ଗୋଟେ useful and effective learning strategy କେଉଁ ପିଲାମାନଙ୍କ ପାଇଁ? ରେମେଡ଼ିଆଲ ଟିଚିଂଟା କେଉଁ ପିଲାଙ୍କ ପାଇଁ? ବ୍ରାଇଟ୍ ଲର୍ଣ୍ଣର ନା ଗିଫ୍ଟେଡ୍ ନା ଡ୍ରପ୍ ଆଉଟ୍ ନା ସ୍ଲୋ ଲର୍ଣ୍ଣର? ଦେଖନ୍ତୁ, ବ୍ରାଇଟ୍ ଲର୍ଣ୍ଣର, ଗିଫ୍ଟେଡ୍ ଲର୍ଣ୍ଣର ପାଇଁ କେଉଁଟା ୟୁଜଫୁଲ୍ ଅଟେ? ସେମାନଙ୍କୁ କ'ଣ ହେବ ନା ଏନରିଚମେଣ୍ଟ ପ୍ରୋଗ୍ରାମ ଯଦି ଯୋଗାଇବ, ସେମାନଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଡ୍ରପ୍ ଆଉଟ୍ ମାନେ ଯେଉଁମାନେ ସ୍କୁଲ ଛାଡ଼ି ଦେଇଛି, ସେମାନେ କ'ଣ ଦରକାର? ସେମାନେ ତ ସ୍କୁଲ ଛାଡ଼ି ଦେଇଛି, ସେମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ କିଛି ଦରକାର ନାହିଁ। ରେମେଡ଼ିଆଲ ଟିଚିଂଟା କାହାକୁ ଦରକାର ନା ସ୍ଲୋ ଲର୍ଣ୍ଣର ଦେଇଥିବ। ସ୍ଲୋ ଲର୍ଣ୍ଣର ଦେଇଥିବ, ବେଳେବେଳେ ଆପଣଙ୍କୁ ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ ମଧ୍ୟ ଦେଇଥିବ। ସ୍ଲୋ ଲର୍ଣ୍ଣର ମାନେ କ'ଣ? ମାନେ ପଛୁଆ ବର୍ଗର ମାନ୍ଦା ଯେଉଁ ପିଲା, ପାଠ କିଛି ହେଉନି, ଆମେ କହୁଛେ ଗଧଟା, ତୋର କିଛି ପାଠ ହେଉନି। ତ ସ୍ଲୋ ଲର୍ଣ୍ଣର ବା ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ମଧ୍ୟ ଦେଇଥିବ। ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଯାହା, ସ୍ଲୋ ଲର୍ଣ୍ଣର ମଧ୍ୟ ସେଇଆ। ତ ଏମାନଙ୍କ ପାଇଁ ରେମିଡ଼ିଆଲ ଟିଚିଂ ଦରକାର ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the primary aim of teaching English to the children is to develop their dash. ସେ କହୁଛି ଯେ ଇଂଲିଶ ଆମେ ଯେଉଁ ଶିଖୁଛନ୍ତି, ତାର ପ୍ରାଇମେରୀ ଏମ୍ କ'ଣ? ପିଲାମାନେ କ'ଣ ଡେଭଲପ୍ କରିବା ପାଇଁ? ରାଇଟିଂ ଏବିଲିଟି ନା କମ୍ୟୁନିକେଟିଭ୍ ଏବିଲିଟି ନା ରିଡ଼ିଂ ଏବିଲିଟି ନା ରିଡ଼ିଂ ଆଣ୍ଡ ରାଇଟିଂ ଏବିଲିଟି? ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର କ'ଣ ହେବ ନା ଆମର କମ୍ୟୁନିକେଟିଭ୍ ଏବିଲିଟିଟା ଆମର ଡେଭଲପ୍ କରିବା। ଅପସନ୍ ନମ୍ବର ବି ହେଉଛି correct answer, communicative ability. Next question ଦେଇଛି, what type of question promote thinking skills in children? ସେ କହୁଛି ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିବା ପାଇଁ କେଉଁ ଟାଇପ୍ର କୋଶ୍ଚିନ୍ ପଚାରିବା ଦରକାର? ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିବା ପାଇଁ open ended question, close ended question, factual question ନା question based purely on the reading? ତ ଦେଖନ୍ତୁ, ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ପଚାରିବେ, ଯାହାକୁ କୁହାଯାଏ ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା କ'ଣ ହେଉଛି? ପିଲାମାନଙ୍କର କ'ଣ ହେଉଛି ନା ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେବ। ଅପସନ୍ ନମ୍ବର ଏ ହେଉଛି correct answer, open ended questions. Next question ଦେଇଛି, the teacher of English should be compulsory as it is a or an. ସେ କହୁଛି ଯେ ଇଂଲିଶ ଆମର ଯେଉଁ ଶିକ୍ଷା ଦିଆଯାଉଛି, ସେଇଟା ଇଂଲିଶ ଆମର ଯେଉଁ ଟିଚିଂ ହେଉଛି should be compulsory. ଇଣ୍ଡିଆରେ କ'ଣ ଲିଙ୍କ ଲାଙ୍ଗୁଏଜ୍ ନା ଲାଇବ୍ରେରୀ ଲାଙ୍ଗୁଏଜ୍ ନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନା ଅଲ୍ ଅଫ୍ this? ତ ଆମର ଇଂଲିଶକୁ ଆମର ଶିଖାଯାଉଛି କମ୍ପଲସରି କେମିତି ନା ଆମର ଇଣ୍ଡିଆରେ ଇଂଲିଶଟା ଲିଙ୍କ ଲାଙ୍ଗୁଏଜ୍, କାହିଁକିନା ଇଣ୍ଡିଆ ହେଉଛି ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ଏଥିରେ ବହୁତ ଗୁଡ଼ିଏ ଭାଷା ଅଛି। ତ ଲିଙ୍କ କରୁଛି, ଜଣେ ଗୁଜୁରାଟୀ, ଜଣେ ତାମିଲ, ତାକୁ ତାମିଲ ଆସୁନି, ତାକୁ ଗୁଜୁରାଟ ଆସୁନି, ସେ କ'ଣ ହେଉଛି ଇଂଲିଶ ମାଧ୍ୟମରେ ଦୁଇଟା ଭାଷାକୁ ସେ ଲିଙ୍କ କରୁଛି। ଲାଇବ୍ରେରୀ ଲାଙ୍ଗୁଏଜ୍ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ମଧ୍ୟ ଅଟେ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ଦେଇଛି, constructive approach to language learning promotes. ସେ କହୁଛି କନଷ୍ଟ୍ରକ୍ଟିଭ୍ ଆପ୍ରୋଚଟା ଲାଙ୍ଗୁଏଜ୍ ଲର୍ଣ୍ଣିଂରେ କ'ଣ ପ୍ରମୋଟ୍ କରୁଛି? କ୍ଲାସରୁମ୍ ନଏଜ୍କୁ, କ୍ଲାସରୁମ୍ରେ ଯେଉଁ ପାଟିତୁଣ୍ଡ କରିବାକୁ ବଢ଼ାଉଛି, ନା ଟିଚର ସେଣ୍ଟର୍ଡ, ଶିକ୍ଷାର୍ଥୀ ଶିକ୍ଷକ କେନ୍ଦ୍ରିକ, ନା ଚାଇଲ୍ଡ ସେଣ୍ଟର୍ଡ ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ, ନା କଲଚର ଅଫ୍ ସାଇଲେନ୍ସ ମାନେ ପିଲାମାନେ ସାଇଲେନ୍ସ ଶାନ୍ତ ଶିଷ୍ଟ ରଖିବ? ଦେଖନ୍ତୁ, କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଅଛି, ସେ ପ୍ରମୋଟ୍ କରୁଛି କ'ଣ ନା ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍, ମାନେ ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଆପ୍ରୋଚକୁ ଆମର ପ୍ରମୋଟ୍ କରୁଛି କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, reading aloud is essential for dash. Reading aloud ମାନେ କ'ଣ? ଉଚ୍ଚ ପଠନ। ଉଚ୍ଚ ପଠନଟା କ'ଣ ପାଇଁ ଅତ୍ୟାବଶ୍ୟକ ଅଟେ? ରିଡ଼ିଂ ୱିଥ୍ ସ୍ପିଡ୍, ସ୍ପିଡ଼ରେ ମାନେ ଫଟାଫଟ ପଢ଼ିବା ପାଇଁ, ନା କମ୍ପ୍ରିହେନ୍ସନ୍ ବୁଝିବା ପାଇଁ, ନା ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ ପାଇଁ, ନା ନନ୍ ଅଫ୍ the above? ତ ଆମେ ରିଡ଼ିଂ ଏଲାଉଡ଼ ବା ଉଚ୍ଚ ପଠନ କରୁଛନ୍ତି, ସେଟା କ'ଣ ପାଇଁ ଅତ୍ୟାବଶ୍ୟକ ଅଟେ ନା ପ୍ରୋନାଉନ୍ସିଏସନ୍ଟା ଆମର ଠିକ୍ ହେବ, ଉଚ୍ଚାରଣ ଆମର ଠିକ୍ଠାକ୍ ହେବ, ସେଥିପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ ରିଡ଼ିଂ ଏଲାଉଡ଼ ମାନେ ଉଚ୍ଚ ପଠନ। ଉଚ୍ଚ ପାଠରେ ପଢ଼ିବା ଦ୍ୱାରା ଶିକ୍ଷକ ଶୁଣିପାରିବ। ସେ ଯଦି ଓଲଟା ସୁଲଟା ଉଚ୍ଚାରଣ କରୁଛି, ଶିକ୍ଷକ ଶୁଣିବାରେ ଏଇଟାକୁ ଗ୍ଲାସ୍ ଆମର ହେଇଥିବ, ତ ଗ୍ଲାସ୍ ତ କ'ଣ ହେବ ଆପଣଙ୍କର? Glass, flower, FLOW, flower, ଫ୍ଲାୱାରକୁ ସେ ପଢ଼ୁଥିବ ଫ୍ଲାୱାର ବୋଲି ପଢ଼ୁଥିବ। ଉଚ୍ଚ ପାଠରେ ପଢ଼ିଲା ପରେ ସେ ଫ୍ଲାୱାର ଫ୍ଲାୱାର କହୁଛି, ତ ଶିକ୍ଷକ ଜାଣିବେ ଯେ କ'ଣ ଫ୍ଲାୱାର କହୁଛି, ତୁ ଭଲସେ ପଢ଼େ, ଫ୍ଲାୱାର ହେବ, ଫ୍ଲାୱାର ନୁହେଁ, ଫ୍ଲାୱାର ନୁହଁ, ଫ୍ଲାୱାର ନୁହେଁ, ଫ୍ଲାୱାର ହେବ। ମାନେ ଉଚ୍ଚ ପଠନ କରିବା ଦ୍ୱାରା ସେ ଶିକ୍ଷକ ମଧ୍ୟ ଜାଣିପାରିବ ତାର କେଉଁଠି କ'ଣ ତ୍ରୁଟି ରହୁଛି, ସେ ଇଏ କରିପାରିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଆମର ପ୍ରୋନାଉନ୍ସିଏସନ୍ ପାଇଁ ଅତ୍ୟାବଶ୍ୟକ ଅଟେ, ଉଚ୍ଚାରଣ ପାଇଁ ଅତ୍ୟାବଶ୍ୟକ ଅଟେ ରିଡ଼ିଂ ଆଲାଉଡ଼ ବା ଆମର ଉଚ୍ଚ ପଠନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆମେ 35 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the language which is learned from environment without any explicit teaching is.
ସେ କହୁଛି ଯେ ଗୋଟିଏ ଭାଷା ଆମେ ଶିଖୁଛନ୍ତି ପରିବେଶରୁ, କୌଣସି କିଏ କାହାଠାରୁ ଆମେ ଶିଖିକିରି ଆମର କିଛି ଭାଷା ଟିଚିଂ ନେଇକିରି ଆମେ କିଛି ଭାଷା କରୁନେ, ଆମେ ପରିବେଶରୁ ଆମେ ଶିଖିଛନ୍ତି, ଆମର ଆଖପାଖରୁ ଆମେ ଦେଖିକି ଶିଖୁଛନ୍ତି। ସେଟା କ'ଣ କୁହାଯାଏ? ସେଟା କ'ଣ କୁହାଯାଏ ନା ଫାଷ୍ଟ ଲାଙ୍ଗୁଏଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? First language. Next question ରହିଛି, a teacher of class 4 brought some interesting books and distributed them among the students. Then she said, "Today let's have fun and read these books for our pleasure." This reading is called as. ସେ କହୁଛି କ'ଣ ନା ଚତୁର୍ଥ କ୍ଲାସ୍ର ଶିକ୍ଷକ କ'ଣ କଲେ ନା କିଛି ଇଣ୍ଟରେଷ୍ଟିଂ ବୁକ୍ସକୁ ନେଇକି ଆସିଲେ କ୍ଲାସ୍ ରୁମ୍ରେ ଆଉ ସେଇ ପିଲାମାନଙ୍କ ମଧ୍ୟରେ ସେ ବାଣ୍ଟି ଦେଲେ ଆଉ କହିଲେ ଯେ ଆଜି ତୁମେ ମଜାମସ୍ତି କରିବ ଆଉ ଏଥିରେ ତୁମେ ଆନନ୍ଦ ମଧ୍ୟ ପାଇବ। ଏଇ ବହି ପଢ଼ିକି ମଜାମସ୍ତି ପାଇବ ଆଉ ଆନନ୍ଦ ମଧ୍ୟ ପାଇବ। ତ ଆମେ ପ୍ଲେଜର୍ ପାଉଛନ୍ତି, ଆନନ୍ଦ ପାଉଛନ୍ତି। ଏଇଟା କେଉଁ ଟାଇପ୍ର ରିଡ଼ିଂରେ ଆସୁଛି? ପ୍ଲେଜର୍ ମିଳିଲା ଆପଣମାନଙ୍କୁ ଆମର ଏଇଟା କ'ଣ ହେବ? ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ। କ'ଣ ହେବ? ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମେ କ'ଣ କରୁଛନ୍ତି? ଇଣ୍ଟରେଷ୍ଟିଂ ବୁକ୍ସ ପଢ଼ୁଛନ୍ତି, ଉପନ୍ୟାସ ପଢ଼ୁଛନ୍ତି, ସମ୍ବାଦପତ୍ର, ନ୍ୟୁଜ୍ ପେପର ପଢ଼ୁଛନ୍ତି, କାର୍ଟୁନ୍ ପଢ଼ୁଛନ୍ତି। ଏସବୁ ଆମର କ'ଣ ଆନନ୍ଦ ପାଇଁ ପଢ଼ୁଛନ୍ତି। ତ ଆମର ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍, ଏକ୍ସଟେନ୍ସିଭ୍ ରିଡ଼ିଂ, ଯାହାକୁ ଆମ ଓଡ଼ିଆରେ କୁହାଯାଏ ବ୍ୟାପକ ପଠନ ବୋଲି କୁହାଯାଏ, ବ୍ୟାପକ ପଠନ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the major aim of teaching poetry is. ସେ କହୁଛି ଯେ ଆମେ ପଏଟ୍ରି ଟିଚିଂ କରୁଛନ୍ତି, ତାର ମେଜର ଏମ୍ କ'ଣ, ବଡ଼ ଲକ୍ଷ୍ୟ କ'ଣ ପଏଟ୍ରି ଟିଚିଂର? ପଏଟ୍ରି ଟିଚିଂର ମେଜର ଏମ୍ ହେଉଛି କ'ଣ ନା ଆମର କ'ଣ ହେବ? Making learner to become poet, ଜଣେ କବି ହେବ, ନା ଭୋକାବୁଲାରୀ ଡେଭଲପମେଣ୍ଟ, ଶବ୍ଦ ଭଣ୍ଡାର ଆମର ବୃଦ୍ଧି ହେଉଛି, ନା ଏନ୍ଜୟମେଣ୍ଟ ଆପ୍ରିସିଏସନ୍, ନା ଡେଭଲପମେଣ୍ଟ ଅଫ୍ ଗ୍ରାମାର। ତ ପଏଟ୍ରି ଟିଚିଂର ମେଜର ଏମ୍ ହେଉଛି enjoyment and appreciation. Option number 3 ହେଉଛି correct answer, enjoyment and appreciation. Next question ରହିଛି, a teacher of class seventh is facilitating the reading of books other than the prescribed textbooks. She is promoting their. ସେ କହୁଛି ଯେ ସପ୍ତମ କ୍ଲାସ୍ର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଏଠି ତ ଲେଡ଼ିସ୍ ସି ଦେଇଛି, ଶିକ୍ଷୟିତ୍ରୀ, ସପ୍ତମ ଶ୍ରେଣୀର ଜଣେ ଶିକ୍ଷୟିତ୍ରୀ କ'ଣ କରୁଛି ନା ସେ ତାଙ୍କର କ୍ଲାସ୍ର ପାଠ୍ୟପୁସ୍ତକ ବ୍ୟତୀତ ପ୍ରେସକ୍ରାଇବ୍ଡ ଟେକ୍ସଟ ବୁକ୍ ମାନେ ଯାହା ଆମର ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଅଛି, ଆମର ସ୍କୁଲରେ ଅଛି, ଆମର ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀରେ ଯାହା ଆମର ସବଜେକ୍ଟ ଅଛି, ସିଲାବସ୍ ଅଛି, ତା ବ୍ୟତୀତ ଯଦି ଆଉ କିଛି ବୁକ୍ସ ଆପଣଙ୍କୁ ପଢ଼ିବାକୁ ଦେଉଛନ୍ତି, ତାହେଲେ ସେଇଟା କେଉଁ ପ୍ରକାର ରିଡ଼ିଂରେ ଯିବ? ଯଦି ଆମର ପାଠ୍ୟପୁସ୍ତକ ବ୍ୟତୀତ ଆଉ କିଛି ଏକ୍ସଟ୍ରା ପଢ଼ୁଛନ୍ତି, ସେଇଟା ହେଉଛି ଆପଣ କ'ଣ ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନ ବୋଲି କୁହାଯାଏ। ଅପସନ୍ ନମ୍ବର 3 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among these is the primary responsibility of the language teacher? ସେ କହୁଛି ଲାଙ୍ଗୁଏଜ ଟିଚର ବା ଭାଷା ଟିଚର ମାନଙ୍କର ପ୍ରାଇମେରୀ ରେସ୍ପନ୍ସିବିଲିଟି ଏମାନଙ୍କ ମଧ୍ୟରୁ କେଉଁଟା ହେବା ଦରକାର? Grouping the learner into different classes, instructing the learner, ନା identifying the learner's communicative needs, ନା selecting suitable content for teaching. ତ ଲାଙ୍ଗୁଏଜ ଟିଚର, ଭାଷା ଶିକ୍ଷକଙ୍କର ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ କ'ଣ ହେବ ନା identifying the learner's communicative need. Option number 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a diagnostic test is used to assess dash. Diagnostic test ଆମର ୟୁଜ୍ କରାଯାଉଛି କ'ଣ ଆସେସ୍ କରିବା ପାଇଁ? Learner ability to summarize the main point, ନା learner's ability to recognize their language mistake, ନା rank achievement learner in order, ନା learner strong and weak point. ତ କ'ଣ ହେବ ନା ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ଆମର ବା ଲର୍ଣ୍ଣରର, ଶିକ୍ଷାର୍ଥୀମାନଙ୍କର କ'ଣ ହେବ ନା କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, କେଉଁଠି ୱିକ୍ ପଏଣ୍ଟ ରହିଛି, ସେଇଟାକୁ ସେ ଫାଉଣ୍ଡ ଆଉଟ୍ କରିବ। ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ ହେଉଛି ପିଲାର କେଉଁ ଏରିଆଟା ଷ୍ଟ୍ରଙ୍ଗ ଅଛି, କେଉଁ ଏରିଆଟା ୱିକ୍ ରହିଛି, ସେଇଟାକୁ ସେ ଫାଇଣ୍ଡ ଆଉଟ୍ କରିବ ବା ଚିହ୍ନଟ କରିବ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the purpose of diagnostic test in language learning is to. ସେ କହୁଛି ଆମର ଲାଙ୍ଗୁଏଜ ଲର୍ଣ୍ଣିଂରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ଆମର ଲାଙ୍ଗୁଏଜ ଲର୍ଣ୍ଣିଂରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ କ'ଣ ପଚାରିଛି। Give feedback to parents, parents ମାନଙ୍କ ଫିଡ଼ବ୍ୟାକ୍ ଦେଉଛି। ଫିଡ଼ବ୍ୟାକ୍ ମିଳୁଛି କେଉଁଥିରେ? ଫର୍ମେଟିଭରେ ମିଳୁଛି। Know the gaps in the learner understanding O write the progress report of the student, Plan and prepare question paper for summative assessment. ତ ଦେଖନ୍ତୁ, ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଡାୟଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ ହେଉଛି ଯେ know the gaps in learners' understanding. ମାନେ ସେ କହୁଛି ଯେ ପିଲାମାନଙ୍କର ଯେଉଁ ଶିକ୍ଷାର୍ଥୀମାନଙ୍କର କେଉଁଠି ଗ୍ୟାପ୍ ରହୁଛି, କେଉଁଠି ସେ ବୁଝିପାରୁନି, କେଉଁଠି ତାର ୱିକ୍ ପଏଣ୍ଟ ରହିଛି, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ହେଉଛି ଡାୟଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ। ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ଯାହାକୁ ଆମର ନିଦାନାତ୍ମକ ପରୀକ୍ଷଣ କୁହାଯାଏ, ତାର ଉଦ୍ଦେଶ୍ୟ ହେଉଛି ଯେ ପିଲାଟା କେଉଁଠି ବୁଝିପାରୁନି, କେଉଁଠି ତାର ଗ୍ୟାପ୍ ରହୁଛି, କେଉଁଟା ତାର କମି ରହିଛି, ସେଟାକୁ ଫାଇଣ୍ଡ ଆଉଟ୍ କରିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the purpose of continuous and comprehensive evaluation? ସେ କହୁଛି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଉଦ୍ଦେଶ୍ୟ କ'ଣ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଉଦ୍ଦେଶ୍ୟ କ'ଣ? To assess the level of competency achieved by the student, to promote the student to next higher class, to assess the student's understanding of the textbook, to test the student's ability to remember lesson taught. ତ ଦେଖନ୍ତୁ, ସିସିର ଉଦ୍ଦେଶ୍ୟ ହେଉଛି to assess the level of competency achieved by student. Student ମାନେ ଶିକ୍ଷାର୍ଥୀମାନେ କେତେ କ'ଣ ନଲେଜକୁ ସେମାନେ ଅର୍ଜନ କରିଛନ୍ତି ବା ଦକ୍ଷତା କେତେ କ'ଣ ପିଲାମାନେ ଅର୍ଜନ କରିଛନ୍ତି, ତାର ଲେଭେଲଟା କେଉଁ ଲେଭେଲରେ ପିଲାମାନେ ଅଛନ୍ତି, ସେ ଲେଭେଲଟାକୁ ଜାଣିବା ହେଉଛି ଆମର ସିସିର ଉଦ୍ଦେଶ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which of the following are micro skills like sound, stress, rhythm and intonation etcetera involved? ସେ କହୁଛି ଯେ ଆମର କେଉଁ ମାଇକ୍ରୋ ସ୍କିଲ୍ରେ ଆମର ସାଉଣ୍ଡ, ଷ୍ଟ୍ରେସ୍, ରିଦମ୍ ଆଉ ଇଣ୍ଟୋନେସନ୍ ଏଗୁଡ଼ାକ ଇନଭଲ୍ଭ ଅଟେ। ସାଉଣ୍ଡ ଆମର ଆସୁଛି କେଉଁଥିରେ? ଆମର ସାଉଣ୍ଡ, ଷ୍ଟ୍ରେସ୍, ରିଦମ୍, ଷ୍ଟ୍ରେସ୍ ଦେଉଛନ୍ତି ଆମେ, ଇଣ୍ଟୋନେସନ୍ ମାନେ ଆମର ଯେଉଁ ପିଚ୍, ଆମର ଭଏସ୍ ପିଚ୍କୁ low and up and down କରୁଛନ୍ତି। ଏଗୁଡ଼ା କେଉଁଥିରେ? ଆମର ସ୍ପିକିଂ ସମୟରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସ୍ପିକିଂ। ସ୍ପିକିଂ ଗୋଟେ ମାଇକ୍ରୋ ସ୍କିଲ୍ ଯେଉଁଥିରେ କି ଆମର ସାଉଣ୍ଡ, ଷ୍ଟ୍ରେସ୍, ରିଦମ୍, ଇଣ୍ଟୋନେସନ୍ ଗୁଡ଼ାକ ଇନଭଲ୍ଭ ଅଛି। ଅପସନ୍ ନମ୍ବର ସି ହେଉଛି correct answer, speaking. Next question ଦେଇଛି, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି 35 number question. The purpose of rapid reading is? Rapid reading ମାନେ କ'ଣ? ଦ୍ରୁତ ପଠନ। ଦ୍ରୁତ ପଠନର ଉଦ୍ଦେଶ୍ୟ କ'ଣ? ରେପିଡ଼ ରିଡ଼ିଂର ଉଦ୍ଦେଶ୍ୟ କ'ଣ? ଫର୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ପାଇଁ, ନା ଏକ୍ସଟେଣ୍ଡେଡ଼ ରିଡ଼ିଂ, ନା ଫର୍ ସ୍ପେସିଫିକ୍ ଡିଟେଲ୍, ନା ସିକିଂ ଇନଫର୍ମେସନ୍? ତ ରେପିଡ଼ ରିଡ଼ିଂର ଉଦ୍ଦେଶ୍ୟ ହେଉଛି for specific detail. Option number C ହେଉଛି correct answer, for specific details. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 35 କ୍ୱେଶ୍ଚିନ୍ ଆମେ ଦେଖିଲେ ଇଂଲିଶ ପେଡ଼ାଗୋଜିରେ। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆସନ୍ତାକାଲି ରହିବ ଆପଣଙ୍କର ମ୍ୟାଥ୍ ପେଡ଼ାଗୋଜି ରହିବ, ତା ସହିତ ଆମର ଜେନେରାଲ ନଲେଜ ରହିବ ଆଉ କମ୍ପ୍ୟୁଟର କ୍ଲାସ୍। ଏ ତିନିଟା ଭିତରୁ ଯେକୌଣସି ଦୁଇଟା ହେବ। ଜିକେ କମ୍ପ୍ୟୁଟର କ୍ଲାସ୍ ହେବ ଆଉ ମ୍ୟାଥ୍ ପେଡ଼ାଗୋଜି। ଏ ତିନିଟା କ୍ଲାସ୍ ମୁଁ ଟ୍ରାଏ କରୁଛି, ନଚେତ ଆପଣଙ୍କୁ ଜିକେ କମ୍ପ୍ୟୁଟର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ତ ତିନିଟା କ୍ଲାସ୍ କାଲି ପାଇଁ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।